ଆଜିକାଲି ଲୋକମାନେ ବାଇକ୍ କିମ୍ବା ସ୍କୁଟି ନ ଧରିଲେ ଘରୁ ବାହାରୁ ନାହାନ୍ତି। କିଛି ଲୋକ ରାତି ହେଲେ କାରରେ ଯିବାକୁ ପସନ୍ଦ କରନ୍ତି। ଆପଣ ମଧ୍ୟ କାର୍, ବାଇକ୍ କିମ୍ବା ସ୍କୁଟି ନେଇ ରାତି ସମୟରେ ନିଶ୍ଚିତ ଘରୁ ବାହାରିଥିବେ। ଆପଣମାନେ ରାତିରେ ଯାତ୍ରା କରିବା ସମୟରେ କେବେ ନା କେବେ କୁକୁର ଆକ୍ରମଣର ଶିକାର ହୋଇଥିବେ ନିଶ୍ଚିତ। କାର୍ ହେଉ କି ବାଇକ୍ ହେଉ, ରାତି ହେଲେ କୁକୁରମାନେ ଗାଡ଼ିଗୁଡ଼ିକର ପିଛା କରନ୍ତି। ତେବେ କୁକୁରମାନେ ଏଭଳି କାହିଁକି କରନ୍ତି, ଏହା ପଛରେ କାରଣ କ'ଣ ଆପଣମାନେ ହୁଏତ ଜାଣିନଥିବେ। ଯେତେବେଳେ ବୁଲା କୁକୁରମାନେ ଆପଣଙ୍କ ଗାଡ଼ିର ପିଛା କରନ୍ତି, ଆପଣ ନିଜ ଗାଡ଼ିର ସ୍ପିଡକୁ ବଢ଼ାଇ ଦିଅନ୍ତି। କୁକୁରମାନଙ୍କ ଠାରୁ ବଞ୍ଚିବା ପାଇଁ ଲୋକମାନେ ଏମିତି କରନ୍ତି। କିନ୍ତୁ ଏମିତି କରିବା ଦ୍ୱାରା ଲୋକମାନେ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥାନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ହଠାତ୍ କୁକୁରମାନେ ଗାଡ଼ି ପଛରେ କାହିଁକି ଦୌଡ଼ିବା ଆରମ୍ଭ କରନ୍ତି? କୁକୁରମାନେ ଅତି ବିଶ୍ୱସ୍ତ ଏବଂ ମଣିଷର ବନ୍ଧୁ ଭାବେ ବ୍ୟବହାର କରନ୍ତି। କିନ୍ତୁ ଏହି କୁକୁରମାନେ ହଠାତ୍ ଆପଣଙ୍କ ସ୍କୁଟି, ବାଇକ୍ କିମ୍ବା କାର୍ ପଛରେ ଗୋଡ଼ାଇବା ଆରମ୍ଭ କରନ୍ତି। କୁକୁର ଗୋଡ଼ାଇବା ସମୟରେ ଯଦି ଆପଣ ଗାଡ଼ିରୁ ତଳେ ପଡ଼ିଗଲେ, ତେବେ କୁକୁର ଆକ୍ରମଣରୁ ଆପଣଙ୍କୁ କେହି ବି ବଞ୍ଚାଇ ପାରିବେନି। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ ବିଜ୍ଞାନ କ'ଣ କହୁଛି। ଏହା ପଛରେ ରହୁଥିବା ବୈଜ୍ଞାନିକ କାରଣ ହେଉଛି, କୁକୁରମାନଙ୍କର ଏପରି ଆଚରଣ ପାଇଁ ଆପଣ ଦାୟୀ ନୁହନ୍ତି, ବରଂ ଆପଣଙ୍କ ଗାଡ଼ିର ଟାୟାର ହେଉଛି କୁକୁରଙ୍କର ଟାର୍ଗେଟ। ଆପଣଙ୍କ ଗାଡ଼ିର ଟାୟରରୁ ଆସୁଥିବା ଅନ୍ୟ କୁକୁରମାନଙ୍କର ଗନ୍ଧ ପାଇଁ କୁକୁରମାନେ ଏମିତି ଆକ୍ରମଣାତ୍ମକ ହୋଇଯାଆନ୍ତି। କୁକୁରମାନଙ୍କର ଶୁଙ୍ଘିବାର ଶକ୍ତି ଅଧିକ ଥାଏ। କୁକୁରମାନେ ଅନ୍ୟ କୁକୁରମାନଙ୍କର ଗନ୍ଧକୁ ଶୀଘ୍ର ଶୁଙ୍ଘି ପାରନ୍ତି। କୁକୁରମାନେ ଗାଡ଼ିର ଟାୟାର କିମ୍ବା ରାସ୍ତାରେ ଥିବା ଇଲେକ୍ଟ୍ରିକ୍ ପୋଲରେ ପରିସ୍ରା କରନ୍ତି। ଯେତେବେଳେ ଆପଣଙ୍କର କାର୍ କୌଣସି ରାସ୍ତାରେ ଅତିକ୍ରମ କରେ, ସେତେବେଳେ କୁକୁରମାନେ ଆପଣଙ୍କ ଟାୟାରରୁ ଆସୁଥିବା ଅନ୍ୟ କୁକୁରଙ୍କ ଗନ୍ଧକୁ ଶୁଙ୍ଘି ପାରନ୍ତି। ଏହି ଗନ୍ଧ କାରଣରୁ କୁକୁରମାନେ ଆପଣଙ୍କ କାର୍ ପଛରେ ଦୌଡ଼ିବା ଆରମ୍ଭ କରନ୍ତି। ତେବେ କୁକୁରମାନେ ଅନ୍ୟ ଅଞ୍ଚଳର କୁକୁରମାନଙ୍କୁ ସହିପାରନ୍ତିନି। ସେଥିପାଇଁ ଯେତେବେଳେ କୁକୁରମାନେ ଆପଣଙ୍କ ଗାଡ଼ିର ଟାୟାରରୁ ଅନ୍ୟ ଅଞ୍ଚଳର କୁକୁରଙ୍କ ଗନ୍ଧକୁ ଶୁଙ୍ଘନ୍ତି, ସେମାନେ ଗାଡ଼ି ପଛରେ ଦୌଡ଼ିବା ଏବଂ ଭୁକିବା ଆରମ୍ଭ କରନ୍ତି। ଏଭଳି ପରିସ୍ଥିତିରେ ଆପଣ ଗାଡ଼ିର ସ୍ପିଡ୍ ବଢ଼ାଇଲେ କୁକୁରମାନେ ଅଧିକ ଆକ୍ରମଣାତ୍ମକ ହୋଇଯାଆନ୍ତି। ଏହି କାରଣରୁ ଅନେକ ଥର ବାଇକ୍ କିମ୍ବା ସ୍କୁଟିଗୁଡ଼ିକ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୁଅନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ଏଭଳି ପରିସ୍ଥିତିରେ ଭୟଭୀତ ନ ହେବା ବୁଦ୍ଧିମାନର କାମ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।